ବିଚିତ୍ର ଏ ଦୁନିଆ, ବିଚିତ୍ର ପ୍ରକୃତିର ସୃଷ୍ଟି। ସବୁଜ ପରିବେଶ ପାଇଁ ଲୋକେ ନିଜ ଆଖପାଖ ବାଡ଼ି ବଗିଚାରେ ଗଛଲତା ଲଗାଇଥାନ୍ତି, କାହିଁକିନା ଗଛ ହେଉଛି ଆମ ଜୀବନ ଜୀବିକାର ସବୁଠୁ ବଡ଼ ଅଙ୍ଗ। ବୃକ୍ଷଲତା ପାଇଁ ହିଁ ମଣିଷର ଅସ୍ତିତ୍ୱ ରହିଛି। ସେଇଥିଲାଗି ତ କୁହାଯାଏ ବୃକ୍ଷ ହିଁ ଜୀବନ। କାରଣ ଗଛରୁ ଆମକୁ ଅନ୍ୟ ସମସ୍ତ ଜିନିଷ ବ୍ୟତୀତ ବଞ୍ଚିବା ପାଇଁ ସବୁଠାରୁ ଦରକାରୀ ଅମ୍ଳଜାନ ମିଳିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଦୁନିଆରେ ଏମିତି ଗଛ ଅଛି ଯାହା ମଣିଷଙ୍କ ପାଇଁ କ୍ଷତିକାରକ? ଏମିତି ଅନେକ ଗଛଲତା ଅଛି ଯାହା ମନୁଷ୍ୟର ଜୀବନ ମଧ୍ୟ ନେଇଯାଇପାରେ। ଆମେ କହୁଛୁ ଲଣ୍ଡନରେ ଥିବା ଏକ ଗଛ ବିଷୟରେ, ଯାହାକୁ ସେଠାକାର ଭାଷାରେ ହୋଗାବିଜ୍ ବା କିଲର ଟ୍ରି କୁହାଯାଏ। ଏହାର ବୈଜ୍ଞାନିକ ନାମ ହେରାକିଲମ୍ ମେଣ୍ଟାଗେଜିୟନମ୍ ରଖାଯାଇଛି। ଏହି ଗଛ ବ୍ରିଟେନର ଲଙ୍କାସାୟାର ନଦୀ କୂଳରେ ଦେଖିବାକୁ ମିଳିଥାଏ। ଏହି ବିଷାକ୍ତ ଗଛର ଲମ୍ବ 14 ଫୁଟ ପର୍ଯ୍ୟନ୍ତ ରହିଥାଏ। ଯଦି କେହି ଏହି ଗଛକୁ ଛୁଇଁ ନିଅନ୍ତି, ତେବେ ଗଛରେ ଥିବା ବିଷ ତାଙ୍କ ହାତରେ ଲାଗିଯାଏ ଏବଂ ଏହା ଅଙ୍ଗକୁ ବ୍ୟାପିଯାଏ। ବୈଜ୍ଞାନିକମାନେ କହିଛନ୍ତି, ଗଛକୁ ଛୁଇଁବାର 48 ଘଣ୍ଟା ଭିତରେ ହିଁ ବିଷ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ଏହି ଗଛଟି ଦେଖିବାକୁ ଭାରି ସୁନ୍ଦର, ତେବେ ଏହା ଯେତିକି ଆକର୍ଷକ ସେତିକି କ୍ଷତିକାରକ ମଧ୍ୟ। ବୈଜ୍ଞାନିକଙ୍କ ମୁତାବକ ଏହି ଗଛ ସାପଠାରୁ ମଧ୍ୟ ଅଧିକ ବିଷଧର। ଯଦି ଆପଣ କେବେ ବି ଏହି ଗଛକୁ ସ୍ପର୍ଶ କରିଦିଅନ୍ତି, ତେବେ କିଛି ଘଣ୍ଟା ମଧ୍ୟରେ ହିଁ ଆପଣଙ୍କ ପୁରା ତ୍ୱଚାରେ ଜଳାପୋଡ଼ା ଅନୁଭୂତ ହୋଇଥାଏ। ସେହିପରି ଏହି ଗଛକୁ ନେଇ ଡାକ୍ତର କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ଭୁଲରେ ବି ଏହି ଗଛକୁ ଛୁଇଁ ଦିଅନ୍ତି, ତେବେ ସେହି ବ୍ୟକ୍ତିଙ୍କର ଆଖିର ଜ୍ୟୋତି ଚାଲିଯିବାର ଭୟ ମଧ୍ୟ ରହିଥାଏ। ସେ ଅନ୍ଧ ମଧ୍ୟ ହୋଇଯାଇପାରନ୍ତି। ଏହି ଗଛ ଦ୍ୱାରା ହେଉଥିବା ବିଷର ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହୋଇପାରିନାହିଁ। ଏହି ଗଛ ଏତେ ବିଷାକ୍ତ ହେବାର କାରଣ ହେଉଛି ଏହା ଭିତରେ ଥିବା ଏକ କେମିକାଲ। ଏହି ଗଛ ବାତାବରଣରୁ ଅମ୍ଳଜାନ ଏବଂ କାର୍ବୋହାଇଡ୍ରେଟକୁ ବାଲାନ୍ସ କରିବାରେ ସହାୟକ ହୋଇଥାଏ। Bureau report, K news Odisha.